କେରଳ ୱେୟନାଡ଼ ଭୂସ୍ଖଳନରେ ଓଡ଼ିଆ ଡାକ୍ତର ନିଖୋଜ। ଚୌଦ୍ୱାରର ଡାକ୍ତର ନିଖୋଜ ଥିବା ନେଇ ପରିବାରର ସୂଚନା। ବେଙ୍ଗାଲୁରୁ ୱେୟନାଡ଼ ବୁଲିବାକୁ ଯାଇଥିଲେ ଡାକ୍ତର ଓ ଅଧ୍ୟାପକ ପତ୍ନୀ। ଆହତ ପତ୍ନୀଙ୍କର ଚାଲିଛି ଚିକିତ୍ସା, ମିଳୁନି ଡାକ୍ତର ସ୍ୱାମୀଙ୍କ ପତ୍ତା। କେରଳର ୱେୟନାଡ଼ ଜିଲ୍ଲାରେ ହୋଇଥିବା ଭୟଙ୍କର ଭୂସ୍ଖଳନରେ ଦୁଇ ଓଡ଼ିଆ ଡାକ୍ତର ନିଖୋଜ। ପତ୍ନୀଙ୍କ ସହ ୱେୟନାଡ଼ରେ ଅବସର କାଟିବାକୁ ଯାଇଥିବା ଦୁଇ ଡାକ୍ତରଙ୍କର କୌଣସି ଖୋଜ ଖବର ମିଳୁନି। ଆରପଟେ ଦୁହିଁଙ୍କ ପତ୍ନୀ ଏବେ ହସ୍ପିଟାଲ ବେଡ୍ରେ ଚିକିତ୍ସା ହେଉଛନ୍ତି। ଏମିତି ଏକ ଘଟଣାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ସମ୍ପର୍କୀୟ। କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡ ଅଞ୍ଚଳରେ ରହୁଥିବା ଡାକ୍ତର ବିଷ୍ଣୁପ୍ରସାଦ ଚିନରା, ପତ୍ନୀ ଡ୍ରିମ୍ସ କଲେଜ ଅଧ୍ୟାପିକା ପ୍ରିୟଦର୍ଶିନୀ ପାଲ, ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଓ ଶ୍ରୀକୃତି ମହାପାତ୍ର ୱେୟନାଡ଼ ବୁଲିବାକୁ ଯାଇଥିଲେ। ଜୁଲାଇ 26ରୁ ବେଙ୍ଗାଲୁରୁ ଯାଇଥିବା ବେଳେ 29 ତାରିଖରେ ୱେୟନାଡ଼ରେ ପହଞ୍ଚିଥିଲେ ଦୁଇ ବନ୍ଧୁ ଓ ସେମାନଙ୍କ ପତ୍ନୀ। ୱେୟନାଡ଼ରେ ଲିନାର ଭିଲ୍ଲା ରିସୋର୍ଟରେ ରହିଥିଲେ। ରାତି 1ଟାରେ ଭୂସ୍ଖଳନ ହୋଇଥିଲା। ଏହାପରେ ବିଷ୍ଣୁପ୍ରସାଦ ଓ ସ୍ୱାଧୀନ ନିଖୋଜ ଅଛନ୍ତି। ହେଲେ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ସ୍ୱାଧୀନଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଭୋରରୁ ପ୍ରିୟଦର୍ଶିନୀଙ୍କ ସହ ପରିବାର ଲୋକେ କଥା ହୋଇଥିବା ବେଳେ ବିଷ୍ଣୁପ୍ରସାଦଙ୍କ ପତ୍ତା ମିଳୁନି। ତାଙ୍କୁ ଖୋଜି ଆଣିଦେବାକୁ ସମ୍ପର୍କୀୟ ନିବେଦନ କରିଛନ୍ତି।
ସିଏ ଭଣଜା ମୋର ଯାଇଥିଲା ବାଙ୍ଗାଲୋର ଟ୍ରିପ୍ରେ, ସେଠୁ ଯେଉଁ ହୋଟେଲରେ ତାର ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ସେ ଜାଗାରେ ସେ କାଲି ରାତିରେ ଥିଲା। ଆମ ସେ ଭଣଜାକୁ ତ ଉଦ୍ଧାର ହେଇଛି, ଆର କାହିଁ ଖୋଜ ଖବର କିଛି ମିଳୁନି। ଆମେ ଆପଣଙ୍କ ଚ୍ୟାନେଲରେ ଏବଂ ସରକାରଙ୍କୁ ବି ଅନୁରୋଧ କରୁଛୁ, ସେ ମୋ ଭଣଜାକୁ ଖୋଜିକିରି ତାର ଶୀଘ୍ର ଇଏ କରନ୍ତୁ, ଆଣିକିରି ପହଞ୍ଚାନ୍ତୁ। ଏଇଟା ସରକାରଙ୍କ ପାଖରେ ମୋର ଅନୁରୋଧ।
ହସଖୁସିରେ ରହୁଥିବା ପରିବାରରେ ଏବେ ଆଶଙ୍କାର କଳାବାଦଲ ଛାଇଯାଇଛି। ବୁଢ଼ା ବାପା ଆଉ ମା ପୁଅକୁ ଅନେଇ ବସିଛନ୍ତି। ତେବେ ସରକାର ତାଙ୍କ ପୁଅଙ୍କୁ ଖୋଜି ଆଣିବାରେ ସାହାଯ୍ୟ କରିବାକୁ ବାପା ପ୍ରମୋଦ କୁମାର ନିବେଦନ କରିଛନ୍ତି।
ଆଉ ସେ 26 ତାରିଖରୁ ବାଙ୍ଗାଲୋର ଯାଇଥିଲା, ଟ୍ରିପ୍ରେ ବୁଲିବାକୁ ଯାଇଥିଲା। ତାପରେ କାଲି ଯାଇଛି ୱେୟନାଡ଼ ହୋଟେଲରେ ରହିଥିଲେ, ଯେଉଁଠି ଏ ଦୁର୍ଘଟଣା ଘଟିଛି, ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି। ତାପରେ ଆମେ ପୁଅର କୌଣସି ପତା ପାଉନୁ। ବୋହୂର ତ ଆଡ଼ମିଟ୍ ହେଇଛି ହସ୍ପିଟାଲରେ, ସେ ଖବର ତ ଅଛି ଆମ ପାଖରେ। କିନ୍ତୁ ପୁଅର ଏପର୍ଯ୍ୟନ୍ତ ବିଷ୍ଣୁପ୍ରସାଦ ଜେନା, ଡକ୍ଟର ବିଷ୍ଣୁପ୍ରସାଦ ଯିଏକି ହାଇଟେକ୍ ମେଡ଼ିକାଲ କଲେଜରେ ଫାଇନାଲ୍ ଇୟର୍ ମେଡ଼ିସିନ ୱାର୍ଡ଼ରେ ଜେନେରାଲ ମେଡ଼ିସିନରେ ପିଜି କରୁଛନ୍ତି, ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ଆମେ ପାଇପାରୁନୁ। ସବୁ କଣ୍ଟାକ୍ଟ ନମ୍ବର ସବୁ ଫେଲ୍ ମାରିଛି, କୌଣସି କଣ୍ଟାକ୍ଟ ହେଇପାରୁନି। ସେଠି ବି ଲୋକ ଲାଗିଛନ୍ତି ଅନ୍ୟ ପ୍ରକାର ସବୁ। ଯଦି ସରକାର କୌଣସି ପ୍ରକାର ଟିକେ ଚେଷ୍ଟା କରିକିରି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରନ୍ତି ଏବଂ ସୁସ୍ଥ ଆକାରରେ ପୁଅ ଯଦି ମୋର ଫେରି ଆସନ୍ତା, ମୁଁ ବହୁତ ଚିର ଉପକୃତ ହୋଇପାରିବି।
ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ ଥିବା କେରଳକୁ ଗଡ୍ସ ଓନ୍ କଣ୍ଟ୍ରି ବା ଭଗବାନଙ୍କ ଦେଶ ବୋଲି କୁହାଯାଇଥାଏ। ହେଲେ ବର୍ଷା ଋତୁରେ ଏଥର ଭୟଙ୍କର ହୋଇପଡ଼ିଛି ୱେୟନାଡ଼। କଟକ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।